ନମସ୍କାର ବନ୍ଧୁଗଣ, ଆଜି ଆଲୋଚନା କରିବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଆସିଥିବା ଚିଠିଟି। ଦେଖନ୍ତୁ, 21/2/2025ର ଅଲ୍ ଡିଓ କମ୍ ଡିପିସି ସମଗ୍ର ଶିକ୍ଷା ଓଡ଼ିଶା ତରଫରୁ ରିଗାର୍ଡ଼ିଂ କଣ୍ଡକ୍ଟ ଅଫ୍ ଫିଫ୍ଥ ବା 5 ଦିନ ଶିଶୁ ବାଟିକା ଟ୍ରେନିଂ ପ୍ରସ୍ତୁତି ମଡ଼େଲ ବିଷୟରେ ସବିଶେଷ ଆପଣମାନେ ଜାଣିପାରିବେ। ଯେଉଁ 5 ଦିନ ପ୍ରସ୍ତୁତି ମଡ଼େଲ ଟ୍ରେନିଂଟି ଆରମ୍ଭ ହେଉଛି ପ୍ରତ୍ୟେକଟି ବ୍ଲକରେ, 30ଟି ଜିଲ୍ଲା 314ଟି ବ୍ଲକରେ ଏଇ ଟ୍ରେନିଂଟି ଆରମ୍ଭ ହେବ, ଯେଉଁଟାକି ଆପଣଙ୍କର ଟ୍ରେନିଂ ବିଆର୍ଜି ମେମ୍ବର୍ସ ବା ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପ୍ଲିଟ୍ SCERT ଏବଂ ଡାଏଟ୍ ତରଫରୁ। ଏବଂ ଚିଠିରେ ସ୍ୱତନ୍ତ୍ରତା ଏହା ଅଛି ଯେ ଆଜି ଆଲୋଚନା କରିବା ସବିଶେଷ, ଯେଉଁଟାକି ଆପଣଙ୍କର ଟେଣ୍ଟେଟିଭ୍ ୟୁନିଟ୍ କଷ୍ଟ କେତେ ଟଙ୍କା ଆସୁଛି ଆପଣମାନଙ୍କର 5 ଦିନ ଶିଶୁ ବାଟିକା ଟ୍ରେନିଂରେ। ବ୍ଲକ ଲେବୁଲରେ ଆପଣଙ୍କର ଯେଉଁ ଆର୍ ପି ଚାରିଜଣ ରହିବେ, ସପୋର୍ଟିଂ ଷ୍ଟାଫ୍ ଜଣେ ରହିବେ ଏବଂ 50 ନମ୍ବର୍ସ ଅଫ୍ ଟ୍ରେନର୍ ଯେଉଁମାନେ ନେବେ ଟ୍ରେନିଂ। ଟୋଟାଲ୍ ଗୋଟିଏ ଭେନ୍ୟୁ ପାଇଁ ଆପଣ ଯଦି ଦେଖୁଛନ୍ତି, ତାହେଲେ ପାଖାପାଖି ଦେଖନ୍ତୁ 69,170 ଟଙ୍କା ଆସୁଛି। ଏ ବିଷୟରେ ସବିଶେଷ ଆଲୋଚନା କରିବା, ତେଣୁ ବନ୍ଧୁଗଣ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଚାଲନ୍ତୁ ଜାଣିବା। ଏ ଦେଖନ୍ତୁ, 21/2/2025ର ଚିଠିଟି ପ୍ରସ୍ତୁତି ମଡ଼େଲ ଉପରେ, ଯେଉଁଟାକି in inviting a reference the subject cited above, I am to say that the 5 days Shishu Vatika training on Prastuti model for primary teacher, one teacher for primary school, is being planned to be conducted block level. In this regard, training of DRG members state level and training BRG members at district level has been completed by SCERT DIET respectively. So in the view of the above, you are requested to ensure the completion of the teacher training each block 15 March. ତେଣୁ 15 ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କ ବ୍ଲକରେ ଟ୍ରେନିଂ ସାରିବା ପାଇଁ 2025 ସୁଦ୍ଧା ପଜିଟିଭଲି କୁହାଯାଇଛି ଚିଠି ମାଧ୍ୟମରେ। The approved unit cost enclosed. ତେଣୁ ୟୁନିଟ୍ କଷ୍ଟ ମଧ୍ୟ ଆପଣମାନେ ଅନେକ ସମୟରେ ଭାବନ୍ତି ଯେ କେତେ ଟଙ୍କା ଆସିଛି ଜାଣିପାରୁନୁ, ମିଲ୍ କେତେ, ଆପଣଙ୍କର ଖାତାପତ୍ର କେତେ, ଏ ସମସ୍ତ ତଥ୍ୟ ଆମେ ଆଲୋଚନା କରିବା। ଏବଂ କପି ଦେଖନ୍ତୁ, ଫରୱାର୍ଡ଼ ହେଇଛି ମଧ୍ୟ ଆପଣଙ୍କର all block education officer, copy for to director D T SCERT Odisha. ଏ ଦେଖନ୍ତୁ, tentative unit cost for 5 days Shishu Vatika training at block level 2024-25ର, ଯେଉଁଟାକି duration of training 5 days, number of trainers 50, number of RP 4, supporting staff 1, total ହେଲେ 55 ଜଣ। ଏବଂ ଡେସ୍କ୍ରିପସନ୍ ଏଠି ଦିଆହେଇଛି, ଦେଖନ୍ତୁ କ'ଣ କ'ଣ ଖର୍ଚ୍ଚ ହେବ, ଆର୍ ପି ପାଇଁକି କେତେ, ଆପଣଙ୍କର ସି ଏଣ୍ଟାଇଲ୍ଡ ଯେଉଁ ଆର୍ ପି ପାର୍ଟିସିପେଟ୍ କେତେ ହେବ, ହନରେରିୟମ୍ କେତେ ରହିବ, ଆପଣ ଟି ଏସ୍ ନା କେତେ, ତାପରେ amount paid to be as per the entitlement, ପୁରା ଡିଟେଲ୍ ଅଛି। ତାପରେ ଦେଖନ୍ତୁ, TA to entitled RPs as applicable under rules as per the actual DA, ଯେଉଁଟାକି applicable under rules ଅନୁସାରେ ତାଙ୍କର ଚାରି ଜଣଙ୍କ ପାଇଁ 300 ଟଙ୍କା ଲେଖା ପର୍ ଡେ 5 ଦିନ, ତେଣୁ 6,000 ଟଙ୍କା ଅଛି ତାଙ୍କ ପାଇଁ। ସିଏ ଯେଉଁଟାକି ଆର୍ ପି ପାର୍ଟିସିପେଣ୍ଟ 70 ଟଙ୍କା, 54 ଜଣ ଆର୍ ପି, ଚାରି ଜଣ, 50 ଜଣ ପାର୍ଟିସିପେଣ୍ଟ, ତ ସେ 5 ଦିନ ପାଇଁ ଇଏ ଆପଣଙ୍କର ଅଛି 18,900 ଟଙ୍କା। ତାପରେ ଆପଣଙ୍କର ଅଛି ହରିୟମ, ଯେଉଁଟାକି 300 ଟଙ୍କା, ଚାରି ଜଣ ପାଇଁ 5 ଦିନ, ଇଏ 6,000 ଟଙ୍କା। ଟି ସ୍ନାକ୍ସ ପାଇଁ ରହିଛି 5,500 ଟଙ୍କା ପର୍ ଟାଇମ୍, ଯେଉଁଟାକି 10 ଟଙ୍କା ଲେଖା। ତେଣୁ ଦୁଇଥର କୁହାହେଇଛି, ମ୍ୟାକ୍ସିମମ୍ ଟୁ ଟାଇମ୍ସ ଲେଖା ହେଇଛି। ଏଇଟା ଆପଣଙ୍କର ଅନେକ ସମୟରେ କୁହନ୍ତି ଯେ ଗୋଟେ ଥର ଦେଲେ, ଏଇଟା କିନ୍ତୁ ଅଛି ଟୁ ଟାଇମ୍ସ। ତେଣୁ ଏଠି 5,500 ଟଙ୍କା। ଆପଣ ଲଞ୍ଚ ମଧ୍ୟ 100 ଟଙ୍କା ରଖାହେଇଛି ପର୍ ହେଡ଼୍। ତେଣୁ 55 ଜଣ ଇଣ୍ଟୁ 5 ଡେଜ୍ 27,500 ଟଙ୍କା। ପେନ୍ ପେଡ଼୍ ଇଏ 30 ଟଙ୍କା ଲେଖା, 54 ଜଣଙ୍କ ପାଇଁ 1,652 ଟଙ୍କା। ଏବଂ କଣ୍ଟିଜେନ୍ସି, ଯେଉଁଟାକି ଆପଣମାନେ ଜାଣିଛନ୍ତି, ପେନ୍ ଏବଂ ୱାନ୍ ଡେ ପ୍ରୋଗ୍ରାମ୍ ପାଇଁ ଯେଉଁଟାକି ପର୍ସନ୍ ପାଇଁ 20 ଟଙ୍କା ଅଛି, 3 ଡେଜ୍ ପ୍ରୋଗ୍ରାମ୍ ପାଇଁ ଏ ଟୋଟାଲ୍ ଏମିତି 1,000 ଟଙ୍କା ଅଛି। ତାପରେ ସାର୍ଟିଫିକେଟ୍ ପାର୍ଟିସିପେଟ୍ ପାଇଁ ରଖାଯାଇଛି 750 ଟଙ୍କା। TLM workshop materials ପାଇଁ ରଖାଯାଇଛି 1,500 ଟଙ୍କା ଏବଂ ଜେରକ୍ସ ଅଫ୍ ଡେଲି ମେଟେରିଆଲ୍ସ 2 ଟଙ୍କା ପର୍ ପେଜ୍ ପାଇଁ ସେ 400 ଟଙ୍କା ରଖାଯାଇଛି। ଏମିତି ଟୋଟାଲ୍ ଦେଖାଉଛି ଆପଣଙ୍କର 69,170 ଟଙ୍କା, ଯେଉଁଟାକି ଗୋଟିଏ ଭେନ୍ୟୁ ପାଇଁ ଆସୁଛି। ଏବଂ ଏଥିସହିତ ମଧ୍ୟ CI are not entitled claim TA DA, state budget officer ମଧ୍ୟ ଏଠି ସାଇନ୍ ସିଗ୍ନେଚର୍ ଆପଣମାନେ ଦେଖୁଛନ୍ତି। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ଆପଣମାନେ ଯେବେ ବି ଟ୍ରେନିଂ ଏବଂ ବ୍ଲକର ନେଉଛନ୍ତି 5 ଦିନିଆ ଶିଶୁ ବାଟିକା ଟ୍ରେନିଂ ପ୍ରସ୍ତୁତି ମଡ଼େଲ ଅନୁସାରେ, ଆପଣ ନିଶ୍ଚିତ ଭାବେ ଜାଣିଥାନ୍ତୁ କିଭଳି ଭାବେ ଟ୍ରେନିଂ ହେବ ଏବଂ ଟେଣ୍ଡେଣ୍ଟ ବି ୟୁନିଟ୍ କଷ୍ଟ କିଭଳି ଭାବେ ରହିଛି। ଆପଣ ସବିଶେଷ ଏ ଡାଟା ନିଶ୍ଚିତ ପାଇବେ। ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।